ଜଗତର ନାଥ, ଜଗତପତି ହେ ପ୍ରଭୁ ଜଗନ୍ନାଥ, ଏ ଅଧମ ଅକିଞ୍ଚନର ପ୍ରଣାମ ଘିନିମା ହେଉ। ଆଶା କରେ ଆପଣ ଭଲରେ ଥିବେ। ପରିବାରଙ୍କ ସହିତ ମୁଁ ଭଲରେ ଅଛି। ହେ ମହାବାହୁ, ଆଜି ମୁଁ 45 ବର୍ଷ ବୟସରେ ପଦାର୍ପଣ କଲି। ବୟସର ଅପରାହ୍ନ, ଜୀବନର ସମସ୍ତ ଆଶା ଆଜି ଶୁଷ୍କ ପ୍ରାୟ। ମହାବାହୁ ଉତ୍କଳନାଥ, ଆପଣ 16 କଳାର ଅଧିକାରୀ। ଏହି ଓଡ଼ିଶା ମାଟି ଆପଣଙ୍କ ଆଶୀର୍ବାଦ ପାଇଁ ଉତ୍କୃଷ୍ଟ କଳାର ଅଧିକାରୀ। ବିଶ୍ୱ ଦରବାରରେ ଓଡ଼ିଶା ନିଜ କଳା ଓ ସଂସ୍କୃତି ପାଇଁ ସ୍ୱତନ୍ତ୍ର ସ୍ଥାନ ପାଏ। ମୁଁ ଜଣେ କଳାର ପୂଜାରୀ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ନାଟକ ବିଭାଗରୁ ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହେବା ପରେ 2013 ମସିହା ଠାରୁ ଓଡ଼ିଶା ସରକାରଙ୍କ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ଜଣେ ସାମୟିକ କଳା ଶିକ୍ଷକ। ଦୀର୍ଘ 12 ବର୍ଷ ଓଡ଼ିଶା ସରକାରଙ୍କୁ ସେବା ଦେବା ପରେ ଆଜି ମଧ୍ୟ ମୋର ଚାକିରିର କିଛି ସର୍ତ୍ତାବଳୀ ନାହିଁ କିମ୍ବା ମୋତେ ମିଳୁଥିବା ବେତନ ଏତେ ସ୍ୱଳ୍ପ ଯେ ପଖାଳ କଂସା ପାଖରେ ପିଆଜ ଆଉ ରସୁଣକୁ ଏକତ୍ରିତ କରିବା ମୋ ପାଇଁ କାଠିକର ପାଠ। ଦରମା ପଇସା ଏଟିଏମ୍ରୁ ଘରକୁ ଆସିବା ବାଟରେ ଗାଁ ରାସନ ଦୋକାନ ପାଖରେ ସରିଯାଏ। ପରିବାରକୁ ଧରି ଆପଣଙ୍କ ବଡ଼ଦାଣ୍ଡରେ ପହଞ୍ଚିବାର ସ୍ୱପ୍ନ ମୋର 12 ବର୍ଷ। ମହାବାହୁ, ଓଡ଼ିଶାକୁ ଶାହରୁଖ ଖାନ ଆସିଲେ ଯେତେ ପଇସା ନିଅନ୍ତି, ଆମେ 5800 କଳା କ୍ରୀଡ଼ା ଶିକ୍ଷକ ତହିଁରେ 10 ବର୍ଷର ବେତନ ପାଇବୁ। ଆପଣ ବଡ଼ ନିର୍ଦ୍ଦୟ। ଯାହାର ଅଧିକା ଟଙ୍କା ଅଛି ବା ଅଧିକ ଶକ୍ତି ଅଛି, ତାକୁ ବହୁତ ରେମୁନାରେସନ ଦିଅନ୍ତି। ଯେମିତି ଓଡ଼ିଶାର ଏମପି ଆଉ ଏମଏଲଏ, ସେମାନେ ପାୱାରଫୁଲ। ବିଧାନସଭାରେ ପଶିବା ମାତ୍ରକେ ସେମାନେ ନିଜର ଦରମା କଥା ଆଗ ଚିନ୍ତା କରନ୍ତି। ଆମ କଥା ଯଦି କିଏ ପ୍ରଶ୍ନ ପଚାରେ, ତେବେ ବିଭାଗୀୟ ମନ୍ତ୍ରୀ କୁହନ୍ତି ସେମାନେ ପିଟିଆଇ, ସେମାନଙ୍କୁ ନିୟମିତ କରିବାର ନିୟମ ନାହିଁ। ଆମେମାନେ ଦୁଇ ତିନି ଭାଗରେ ବିଭକ୍ତ। ଆମର ଅନେକ ମୁରବୀ, ଆମର ଅନେକ ଭାଇରେ ଘର, ଆମେ କାହାକୁ କରିବୁ ପର? ଯେଉଁ ଭାଇଟି ଆମକୁ ନିଜର କରି ଡାକିଲା, ତା କଥାରେ ପଡ଼ି ଖରା କାକରରେ ଗଡ଼ି ଗଡ଼ି ଯେବେ ଫଳ ଘୋଷଣା ହୁଏ, ତାହା ମରୁଭୂମିରେ ମୃଗତୃଷ୍ଣା ଭଳି ଲାଗେ। ଅର୍ଥାତ୍ ସେ ଭାଇମାନେ ଭଲ ପୋଷାକ ପିନ୍ଧନ୍ତି, ଭଲ ଗାଡ଼ି ଚଢ଼ନ୍ତି, ହାତରେ ବେକରେ ଓଜନଦାର ସୁନା ଆଭୂଷଣ ତାଙ୍କର ଥାଏ। ସରକାରଙ୍କର ପ୍ରତ୍ୟେକ ସରକାରୀ ଡ୍ୟୁଟିରେ ଆମକୁ ଅଂଶଗ୍ରହଣ କରିବାକୁ ପଡ଼େ। କରୋନା ସମୟରେ 8 ମାସ ଆମକୁ ଦରମା ମିଳିଲା ନାହିଁ। ବାଧ୍ୟବାଧକତାରେ ପ୍ରଧାନ ଶିକ୍ଷକମାନେ ପାଞ୍ଚ ପାଞ୍ଚ ଥର ବିଲ୍ ଷ୍ଟେଟମେଣ୍ଟ ଦେଲା ପରେ ମଧ୍ୟ ତଥାକଥିତ କେନ୍ଦ୍ରାପଡ଼ା ଜିଲ୍ଲାର ଡିଓ ମହାଶୟ ଆମ ସାମୟିକ ଶିକ୍ଷକମାନଙ୍କ ଦରମାରୁ 8,000, 10,000, କାହାର କାହାର 20,000 ଖାଇଗଲେ। ଗତ ନିର୍ବାଚନରେ ମୁଁ part time art instructor, first polling officer ହିସାବରେ ଆଳି ଆଳକଣାରେ ମୋର କର୍ତ୍ତବ୍ୟ ସମ୍ପାଦନା କଲି। କିନ୍ତୁ ଇଲେକ୍ସନ ଟ୍ରେନିଂର ପଇସା ଅଫିସରମାନେ ଏଯାବତ ଆମକୁ ଦେଲେ ନାହିଁ। ବିଓ ଅଫିସରେ ଦରମା କରାଉଥିବା କ୍ଲର୍କ ଆମଠୁ ନୂଆବର୍ଷର ଭେଟି ନ ପାଇଲେ ଅନ୍ୟ ବ୍ଲକରେ ଦରମା ଡିସେମ୍ବର 31 ତାରିଖରେ ମିଳୁଥିବା ବେଳେ ଆମ ମାର୍ଶାଘାଇ ବ୍ଲକର ମିଳିବାର ସମ୍ଭାବନା ଦେଖାଯାଉନି। ବଡ଼ କଷ୍ଟ ଲାଗୁଛି ପ୍ରଭୁ। ଆମେ 12 ବର୍ଷ କାଳ ଆଂଶିକ ଶିକ୍ଷକ ହୋଇ ରହି ଆସୁଛୁ, ବାକି ସମୟ ଆମେ କ'ଣ କରିବୁ ସେ ବିଷୟରେ ଟିକେ ଦୟା ଦୃଷ୍ଟି ଦେବେ। ଆମମାନଙ୍କ ଭିତରୁ କିଛି ଆତ୍ମହତ୍ୟା କଲେଣି, କିଛି ହାର୍ଟ ଆଟାକରେ ଚାଲିଗଲେଣି, ବାକି କିଛି ଅଳ୍ପ ଦିନ ଭିତରେ ଚାଲିଯିବେ। କିଛି ରାସ୍ତାରେ ଛିଡ଼ା ହେଇ କୋଳି ବିକିଲେଣି, କିଛି ମକା ବିକୁଛନ୍ତି, କିଛି ଲୁଚି ଲୁଚି ରଙ୍ଗ ମିସ୍ତ୍ରୀ କାମ କରୁଛନ୍ତି। ହେ ପ୍ରଭୁ, ଜଣକୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଇ 6 ବର୍ଷରେ ରେଗୁଲାର କରୁଥିବା ବେଳେ 12 ବର୍ଷ ପରେ ମଧ୍ୟ ଆମେ ନା ରେଗୁଲାର ନା ପାଉଛୁ ବଞ୍ଚିବାର ସାହାରା। ଜଣେ 12 ବର୍ଷ କାଳ ମିଛ କହି ଚିତପଟାଙ୍ଗ ମାରିଲା ଯେ ଏବେ ସୁଦ୍ଧା ଟାଣପଣ ଭାଙ୍ଗିନି। କୁମ୍ଭୀର ନେଇ ମଝି ନଈରେ କଲାଣି, ହେଲେ ମା କହୁଛି ମୋ ପୁଅ ଚିତି ପହଁରା ଦଉଛି। ସାମ୍ୟବାଦ, ସେକୁଲାରିଜିମର ଅନେକ ଭାଷଣ ଶୁଭୁଛି। ଏକ ନେସନ ଏକ ଇଲେକ୍ସନ କୁହାଯାଉଛି, ହେଲେ ପ୍ରଭୁ, ଏକ ନୌକରି ଏକ ବେତନ କେବେ ହେବ? ଲାଗୁଛି ୟୁନିଭର୍ସିଟି ଅଫ କଲଚରରେ ପାଠ ପଢି ଆମେ ବଡ଼ ଭୁଲ କରିଦେଇଛୁ। ସତେ ଯେମିତି ଆମେ କେଉଁ ବାହାର ଦେଶରୁ ଆସି ଏଠି ବସତି ସ୍ଥାପନ କରୁଛୁ। ସାମ୍ୟବାଦରେ ଆମର ଯେମିତି ଅଧିକାର ନାହିଁ, ମାନବ ଅଧିକାର ଆଇନରେ ଆମର ବାଣ୍ଟ ନାହିଁ। ଦୀର୍ଘ 12 ବର୍ଷ କାଳ ଓଡ଼ିଶା ସରକାରଙ୍କୁ ସେବା ଦେବା ପରେ ମଧ୍ୟ ଦରମା ବଢୁନି କିମ୍ବା ଚାକିରି ରେଗୁଲାର ହେଉନି। ହେ ମହାବାହୁ, 5000 ପିଲାଙ୍କର ପରିବାର ଏବଂ ଭବିଷ୍ୟତ ଆଜି ଜରାଜୀର୍ଣ୍ଣ। ଏମାନଙ୍କ ପ୍ରତି ଆପଣଙ୍କର ଦୟା ନିତ୍ୟାନ୍ତ ଆବଶ୍ୟକ ଅଛି। ଇଏ ହେଉଛି ଆପଣଙ୍କ ଗର୍ବ, ଗୌରବ, ଉତ୍କୃଷ୍ଟ କଳାର ରାଜ୍ୟ, ଯେଉଁଠି କଳାକାର ନିଷ୍ପେଷିତ, ଲାଞ୍ଛିତ। ବିଚାର କରିବା ହେଉ ହେ ମଣିମା। ଇତି ଆପଣଙ୍କର ଦାସ, ପିଟିଆଇ ଶିକ୍ଷକ, ଓଡ଼ିଶା ସରକାର।
ଡିସେମ୍ବର ମାସର ଇପିଏଫ୍ ଆମ ଇପିଏଫ୍ ଆକାଉଣ୍ଟକୁ କଟିସାରିଥିବା ବେଳେ, ଅନ୍ୟାନ୍ୟ ବ୍ଲକର ଦରମା ହୋଇସାରିଥିବା ବେଳେ, ଏ ଯାବତ ମାର୍ଶାଘାଇ ବ୍ଲକର ଦରମା ଆମକୁ ମିଳୁନି। ପଚାରିଲେ କହୁଛନ୍ତି ଦରମା କୁଆଡ଼େ ସରକାର ଫେରେଇ ନେଇଛନ୍ତି। ତାହେଲେ 7888 ଟଙ୍କା ଦରମା ପାଉଥିବା ପିଟିଆଇ ଶିକ୍ଷକ ଏବଂ ତାଙ୍କର ପିଲାଛୁଆ କ'ଣ ଖାଇବେ? ଘାସ ନା ଗଛପତର? 12 ବର୍ଷ ସରକାରଙ୍କୁ ସେବା ଦେଇ ପିଟିଆଇ ଶିକ୍ଷକଙ୍କ ଅବସ୍ଥା ଯଦି ଏଇଆ, ତାହେଲେ ଏମାନଙ୍କ ପାଖରୁ କଳା ଶିକ୍ଷା କରି କୁନି କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କ'ଣ ହେବ, ତାହା ତ ନିଶ୍ଚୟ ଅନୁମାନ କରିହେଉଛି। ସାରଥୀ ଗଲେ, ଆଶାରାମ ଗଲେ, ରାମ ରହିମ ଗଲେ, ସବୁଜରୁ ରଙ୍ଗ ଛାଡ଼ି ତାହା ଗେରୁଆ ହେଇଗଲା। ଦେଖାଯାଉ ଭବିଷ୍ୟତ କ'ଣ ହେଉଛି।